ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. ତ ଆଜି ବହୁତ ଦିନ ପରେ ମୁଁ ଆଜି ସକାଳୁ ଉଠିଛି। ତ ଇଚ୍ଛା ହେଲା ଆଜି ଟିକେ ବୁଲାବୁଲି କରିବା। ତ ସକାଳୁ ସକାଳୁ ବର୍ତ୍ତମାନ ସମୟ ହେଇଛି 5ଟା। ତ ଆମେ ଯାଉଛୁ ଭୁବନେଶ୍ୱର ଟିକେ ବୁଲିବୁ, ସେ ପୁଣି ସାଇକେଲରେ ଆଜି ଯିବା। ଏଇ ଆମ ସାଇକେଲ ଟେରୁର। ଟେରୁ, ରେଡ଼ି ହେଲୁଣି? ଚାଲ।
ଭାଇ, ଆସ ଯିବା, ଟାଇମ୍ ହେଇଗଲାଣି। ହେଲମେଟ୍ କୁଆଡ଼େ ଆଣିଛୁ?
ଆମେ ସାଇକେଲରେ ଯିବା।
ହଁ, ଆସ।
ତ ଫାଇନାଲି ଆମେ ଏବେ ବାହାରି ଯାଇଛୁ ଘରୁ। ଆମେ ଯାଉଛୁ ବର୍ତ୍ତମାନ ସାଇକେଲରେ ବୁଲିବା ପାଇଁ। ଗାଡ଼ି ଚଲାଉଛୁ। ଦେଖନ୍ତୁ, ସକାଳୁ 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 କେହି ନାହାନ୍ତି। ତ ବହୁତ ଦିନ ପରେ ଆଜି 5ଟା ଉଠିକି ଆଜି ଆସିଲି। ତ ଚାଲନ୍ତୁ ଦେଖିବା, ଟିକେ ପାର୍କ ଗୋଟେ ଅଛି, ସେଇଠିକି ଯିବା। ସେଇଠି ଟିକେ ଯୋଗ କରିବା, ଯୋଗ ନୁହଁ, ବ୍ୟାୟାମ କରିବା। ବନ୍ଦ ସାଇକେଲ ମୁଁ ଚଲା, ମୁଁ ଟିକେ ଚଲା। ଦୀର୍ଘ 7 ବର୍ଷ ପରେ ମୁଁ ସାଇକେଲ ଚଲେଇଲି। ସିଦ୍ଧାନ୍ତ ମହାପାତ୍ର ଆଜି ପର୍ଯ୍ୟନ୍ତ ସେ ସାଇକେଲ ଚଲେଇ ଯାଉଛନ୍ତି, ସୁପରଷ୍ଟାର। ଆମେ କାହିଁକି ସାଇକେଲ ଚଲେଇବା? ସବୁବେଳେ ଗାଡ଼ି କାହିଁକି ଯିବା? ସବୁଦିନ ସକାଳୁ ଯଦି ପିଲା ଆସନ୍ତେ ଏମିତି, କେତେ ଭଲ ଲାଗନ୍ତା। କ'ଣ ସାଇକେଲ ଚଲେଇବି?
ଗୋଡ଼ ବିନ୍ଧିଲାଣି?
ଆଉ କ'ଣ?
ଏଇ ହଁ।
ଦିନ ହେଲା ଚଲେଇନି ନା। ଆଜି ସବୁଦିନ ଟିକେ ଟିକେ ଚଲେଇଲେ ଆଉ କିଛି ହେବନି। ଆକ୍ଚୁଆଲି
ହୁଁ, କ'ଣ କହିଲା?
ମୁଁ ଆଜି ଜାଣିଗଲି, ଆଗେ ଯେଉଁ ଗାଡ଼ି ନଥିଲା, ଲୋକମାନେ କେତେ କଷ୍ଟ କରୁଥିଲେ। ପୁରୀରେ ଏବେ ବି ଯେଉଁ ରିକ୍ସା ଅଛି, ସେମାନେ କେତେ ଲୋକଙ୍କୁ 2 3 ଜଣଙ୍କୁ ବସେଇକି ସବୁ ନେଇକି ଯାଉଛନ୍ତି। ମୁଁ ଭାବୁଛି କେତେ କଷ୍ଟ ଲୋ ବୋଉଲୋ, ତୋ ବାପା ଲୋ, ଆଉ ଚଲେଇ ପାରିବିନି, ତୁ ଚଲା।
ଭାଇ ପୁରା ହାଲିଆ ହେଇଗଲା ଚଲେଇ ଚଲେଇ।
ତ ମୁଁ ସାଇକେଲ ଚଲେଇକି ହାଲିଆ ହେଇଗଲି ସକାଳୁ। ମୁଁ ଆଉ ଚଲେଇଲି, ଯେହେତୁ ସାଙ୍ଗ।
ଆଗରେ ଅଛି ପାର୍କ।
ଆଗରେ ହେଉଛି ପାର୍କ। ଦେଖନ୍ତୁ, ଏଠି ସବୁ ବ୍ୟାୟାମ କରିବା ପାଇଁ ସବୁ ଜିନିଷ ଅଛି। ଜିମ୍ କରିବା ଟିକେ, ଓପନ୍ ଜିମ୍। ଏ ପାର୍କ ନାଁ ହେଉଛି କାଳୁଚରଣ ମହାପାତ୍ର ପାର୍କ। ଦେଖନ୍ତୁ, ଏଠିକି ଆମେ ଏବେ ଯିବୁ, ପାର୍କରେ ଟିକେ ଯୋଗ କରିବୁ। ହଁ, ଖାଲି ଯୋଗ କରିବୁ କ'ଣ ବାହାରି ଯାଉଛି ପାଟି? ବ୍ୟାୟାମ କରିବୁ, ଚାଲ ବ୍ୟାୟାମ କରିକି ଯିବା।
ଏବେ ଆମେ ଜଷ୍ଟ ପାର୍କ ଭିତରୁ ପଳେଇ ଆଇଲୁ। ଭାଇ ଆଗରେ ଗଲେଣି ପାର୍କ ଭିତରୁ। କେଉଁ ସାଇଡ଼୍ରେ ଭାଇ ଗଲେ? ଏଇ ସାଇଡ଼୍ରେ ଅଛନ୍ତି। ଦେଖନ୍ତୁ, ପାର୍କ ସକାଳୁ ସକାଳୁ 5ଟାରୁ ଆମେ ଉଠିକି ଆଇଛୁ। ପୁରା କେତେ ପୁରା ସୁନ୍ଦର ଦେଖାଯାଉଛି ପାର୍କ। ପାଣି ଦିଆହେଉଛି ଏବେ, ଦେଖିପାରୁଥିବେ। ଭାଇ, ଏଇ ରାସ୍ତାଟା ଏତେ ବଡ଼ ହେଇଛି ଯେ ଏଇଠୁ ଏମିତି ବୁଲି ଯାଇଯିବ ସେଇ ଭିତରକୁ।
ଭାବିଲେ ମୋର କେତେ ଥର ବୁଲିଥିଲା ଭିତରେ।
ପୁରା ବଡ଼ ରାସ୍ତାଟା।
ଗୋଟେ ଦୋଳି ଖେଳୁଥିଲା ଝିଅ, ମୁଁ ଭିଡ଼ିଓ ପକେଇ ଯିବା।
ହୁଁ ହୁଁ
ପ୍ରତି ୱିକେଣ୍ଡରେ ଆମେ ଆସୁଛନ୍ତି ଭାବିବ।
ଆଉ ଦେଖୁଛନ୍ତି ତ ପାର୍କ, ଆଗକୁ ବି ଦେଖିବେ, ଚାଲନ୍ତୁ। ବର୍ତ୍ତମାନ ଅଧା ଆମର ଜିମ୍ କରିବା ସରିଲା, ଏବେ ଆଉ ଗୋଟେ ସାଇଡ଼୍ ଯିବା। ଭାଇ ଚାଲୁଛି।
ଛୋଟ ଛୋଟ
ଏଇଠି ରଜରେ ଆଇକି ସବୁ ଖେଳୁଥିବେ ଦୋଳି, ଆଉ କିଏ ଲଗୁନଥିବେ। ଏଇଟା ବହୁତ ବଡ଼, ସିଆଡ଼କୁ ବି ଆହୁରି ରାସ୍ତା ଅଛି, ଆମେ କିନ୍ତୁ ଯାଇପାରିବୁନି କାହିଁକିନା ଲେଟ୍ ହେବ। କିନ୍ତୁ ଜଲ୍ଦି ଟିକେ ଯିବାର ଅଛି, ଘରେ ରୋଷେଇ କରିବାର ଅଛି। ସିଆଡ଼ୁ ବହୁତ ବଡ଼ ଜାଗା ଅଛି ଏଇଟା, ଯେମିତି 3-4 କିଲୋମିଟର। ଏଠି ଆମର ସବୁ ବ୍ୟାୟାମ ହେରିକା ହୁଏ, ଯୋଗ ହେରିକା ହୁଏ, ସବୁ ଏଠି ଆମର କରିବାକୁ ସୁବିଧା ଅଛି।
ତ ଫାଇନାଲି ଆମର ସରିଗଲା ସକାଳୁ ବୁଲାବୁଲି। ତ ଆମେ ଏବେ ବାହାରିଲୁ ଘରକୁ। ତ ଚାଲନ୍ତୁ, ଆମର ଅଫିସ୍ ବି ଅଛି, 7ଟାରେ ଯିବାକୁ ପଡ଼ିବ, ସମୟ ହେଲାଣି। ତେରୁଆ ଯିବା। ତ ବହୁତ ଭଲ ଲାଗିଲା ଆଜି ବୁଲାବୁଲିଟା, ବଢ଼ିଆ ଦେଖାଯାଉଛି।
ଏବେ ଆମର ପାର୍କ ବୁଲା ସରିଲା। ଭାଇ ଏବେ କୁଆଡ଼େ ଡମଣା ଆଡ଼େ? ହଁ, ଚલો। ଦେଖନ୍ତୁ, ସୁନସାନ ରାସ୍ତା ପୁରା ହେଇଯିବ। ଟାଇମ୍ 6ଟା। 6ଟାରେ ଆମେ ଉଠିକି ଆଇଛୁ ଆଜି। 5ଟାରେ ଉଠିକି ଆଇକି ଜିମ୍ ସରିଲା।
ଆଗକୁ ଚାଲ, ଗାଡ଼ି ପାଖକୁ। ଗଡ଼ାଣିଆ ଅଛି ବୋଲି।
ହଁ।
ସମସ୍ତେ କାମରେ ବ୍ୟସ୍ତ, ମୁଁଟା ସବୁଦିନ ଶୋଉଥିଲି ଖାଲି। ସୋ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଘରେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।